ନମସ୍କାର ପ୍ରିୟ ଖ୍ରୀଷ୍ଟରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଏ ଯେଉଁ ଭିଡ଼ିଓ ଦେଖୁଛନ୍ତି ତାହା ଏକ ଗିର୍ଜା ଘରର ଦୃଶ୍ୟ ଓ ଏଠାରେ ଯେଉଁ ବ୍ୟକ୍ତି ଠିଆ ହୋଇ କିଛି କହୁଛନ୍ତି ସେ ଜଣେ ହିନ୍ଦୁ ବ୍ୟକ୍ତି, କିନ୍ତୁ ସେ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ ଓ କହିଲେ ଈଶ୍ୱର ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ସେଥିପାଇଁ ସେ ଆମ୍ଭମାନଙ୍କ ନିମନ୍ତେ ରକ୍ତ ଝରେଇଛନ୍ତି। ପ୍ରଭୁ ଅନେକ ବିପଦରୁ ଆମକୁ ରକ୍ଷା କରିଥିଲେ ବୋଲି ସେ ନିଜେ ସ୍ୱୀକାର କରୁଛନ୍ତି। ବର୍ତ୍ତମାନ ଆସନ୍ତୁ ଏ ଭିଡ଼ିଓଟିକୁ ଦେଖିନେବା ଓ ଶୁଣିବା ସେ କ'ଣ କହୁଛନ୍ତି।
ଦେଖି ମୋ ମନ ଏତେ ବାଧିଲା, ପ୍ରଭୁ ତାକୁ କ୍ଷମା କରିଦିଅ ବୋଲି ମୁଁ କହିଲି। ମୋ ଭାରି ଦୁଃଖ ଲାଗିଲା। ଏଇ ଲୋକମାନଙ୍କ ମଧ୍ୟରୁ ମତେ ପ୍ରଭୁ ତୁମେ ତମ ହାତରେ ଟେକି ନେଇ ମୋ ବଡ ମନ ପରିବର୍ତ୍ତନ ମତେ କରାଇଛ ପ୍ରଭୁ। କାଲି ଅନେକ ବହୁତ ଲୋକ ପାପରେ ପାପ ଜୀବନରେ ଜିଉଛନ୍ତି, ସେମାନଙ୍କ ଉପରେ ରକ୍ଷା କର ବୋଲି ଅନେକ ଥର ମୁଁ ପ୍ରାର୍ଥନା କରିଛି। ଆଉ ମନ ପରିବର୍ତ୍ତନ କଲା ପରେ ଆମ ଜୀବନରେ ଯେତିକି ଆନନ୍ଦ ମିଳିବ ଆଉ ଯେତିକି ସନ୍ତୋଷ ମିଳିବ, ଆଉ କୋଉଥିରେ ମିଳିବନି। କାରଣ ପ୍ରକୃତରେ ଈଶ୍ୱର ହଉଛନ୍ତି ସେଇ ଯୀଶୁ, ଆଉ କେହି ନାହାନ୍ତି ଏ ଦୁନିଆରେ। କଣ ପାଇଁ ଯେ ସେ ଆମ ପାଇଁ ତା ରକ୍ତ ଦେଇଛନ୍ତି, ଆମ ପାଇଁ ସେ କ୍ରୁଶରେ ମରଣ ମରିଛନ୍ତି। ଆଉ ମୁଁ କହିଲେ ଅନେକ ଅଛି। ମୋ ଜୀବନରେ କେତେ ଅଦ୍ଭୁତ, କେତେ ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରଭୁ କରିଛନ୍ତି। ମୋ ପିଲା, ମୋ ପୁଅଙ୍କ ଝିଅଙ୍କ ବିଷୟରେ ଅନେକ ବହୁତ ସମୟରେ ସେମାନେ ମରିବା ପରିସ୍ଥିତିରୁ ପ୍ରଭୁ ଆମକୁ ବଞ୍ଚେଇଛନ୍ତି। ମତେ ବି ଦିଥର ଆକ୍ସିଡେଣ୍ଟରୁ ପ୍ରଭୁ ବଞ୍ଚେଇଛନ୍ତି। କହିଲେ ବହୁତ ଲାଗିବ, କିନ୍ତୁ 5 ବର୍ଷରେ ମୁଁ ଯେତିକି ସନ୍ତୋଷ ପାଇନଥିଲି, ଯୋଉଦିନ ମୁଁ ଶୁଣିଲି 12 ଜଣ ବିଜୟୱାଡ଼ା ଆସିଛନ୍ତି, ସେଇଦିନ ମୁଁ କଣ ଭାବିଲି, ମୋ ପକ୍ଷରେ ବି ପ୍ରଭୁ ଅଛନ୍ତି ଆଉ ମୋ ସାଙ୍ଗରେ ବି ଓଡ଼ିଆ ଲୋକ 12 ଜଣ ଅଛନ୍ତି। ସେଥିପାଇଁ ମୁଁ ବହୁତ ସନ୍ତୋଷ ପାଇଲି। ମୋ ଜୀବନରେ ଏତେ ସନ୍ତୋଷ ମୁଁ କେବେ ପାଇନଥିଲି। ତାକୁ ଯେତେବେଳେ ଦେଖିଲି, ମତେ ବହୁତ ସନ୍ତୋଷ ଲାଗିଲା। ଆଉ ସେ ସନ୍ତୋଷ ମୁଁ ଭାବି ପାରିଲିନି। ସେଦିନଠୁ ପ୍ରତିଦିନ ତାଙ୍କ ପାଖକୁ ଫୋନ କରୁଛି। ଆଉ ଆମ ସାଇଡରେ ଭାରି ପ୍ରୋବ୍ଲେମ, ଯଦି ଯୀଶୁଙ୍କ ବିଷୟରେ କିଏ କହିବେ, ତାହେଲେ ସେମାନେ ଡାଇରେକ୍ଟ ଘରୁ ବାହାର କରିଦେବେ। ଆମ ଘରେ ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି ମୁଁ ଯୀଶୁଙ୍କୁ ମନ ପରିବର୍ତ୍ତନ କରିଛି, ଯୀଶୁଙ୍କ ସାଙ୍ଗରେ ମୁଁ ରହୁଛି, ଯୀଶୁ ମୋ ସାଙ୍ଗରେ ରହୁଛନ୍ତି। ସେମାନେ ଦିନେ ମୋ ଭଉଣୀ ମତେ ଫୋନ କରିକି କହିଲା, ତୁ କଣ ସେଠି କଣ ରହୁଛୁ, କୋଉ ଦେव ପ୍ରଭୁଙ୍କୁ ପୂଜା କରୁଛୁ, ମତେ ପଚାରିଲା। ହେଲେ ମୁଁ କହିଲି, ମୁଁ ନିଜ ଯିଏ ସତ୍ୟ ପ୍ରଭୁ ଯିଏ, ତାଙ୍କୁ ମୁଁ ପୂଜା କରୁଛି। ମୁଁ କହିଲେ ଟାଇମ ହବନି, ଟାଇମ ନାହିଁ। ଆଉ ତାପରେ ଓଡ଼ିଆ କଣ 15 ବର୍ଷ, 14-15 ବର୍ଷ ହେଇଗଲାଣି ମୁଁ ବାହାରକୁ ଯାଇକି, ବିଜୟୱାଡ଼ା ଯାଇକି। ଟିକେ ଓଡ଼ିଆ ଲାଙ୍ଗୁଏଜ ଟିକେ କଷ୍ଟ ହଉଛି, କିନ୍ତୁ ମୁଁ ଓଡ଼ିଆ ସାହୁ। ଆଉ କେତେବେଳେ ଯଦି ମିଳିବ ସମୟ, ମୋ ସାକ୍ଷ୍ୟ କହିଲେ ବହୁତ କେମିତି ମୁଁ ମନ ପରିବର୍ତ୍ତନ କଲି, ଆହୁରି ଅନେକ ଅଛି। ଆଉ ମୁଁ ଏଇନା ବହୁତ ଖୁସିରେ ଅଛି। ମୋ ଦି ଜଣ ପୁଅ, ମୋ ସ୍ତ୍ରୀ, ସେମାନେ ବି ଚର୍ଚ୍ଚରେ, ଯୋଉ ମଣ୍ଡଳୀରେ ସବୁ କାମରେ ଆମେ ଆଗରେ ରହୁ। ମୁଁ ବି ଆମର ପରିଚାଳକ ଯୁଆଡ଼େ ଯାଆନ୍ତି, ମୁଁ ତାଙ୍କ ସାଙ୍ଗରେ ଯାଏ। ମୋ ପୁଅ, ଛୋଟ ପୁଅ, 9-10 ବର୍ଷର, ସିଏ ବି ବାଦ୍ୟ ବଜେ। ମୋ ଝିଅ ଗୀତ ବୋଲେ, ସେ 12 ବର୍ଷର। ତମେ ଯେମିତି ଉତ୍ସାହରେ ଗୀତ ବୋଲୁଛ, ତମକୁ ସତରେ ଦେଖି ମୁଁ ଏତେ ସନ୍ତୋଷ, ଏତେ ଆନନ୍ଦ, ମୁଁ ଏତେ ଦିନ ଚର୍ଚ୍ଚକୁ ଯାଇଛି, ଏତେ ଆନନ୍ଦ ମୁଁ ପାଇନଥିଲି। ମୁଁ ଭାବୁଥିଲି ଓଡ଼ିଶାରେ ମଣ୍ଡଳୀରେ ଏମିତି ସନ୍ତୋଷ ରହିନଥିବ ବୋଲି ଭାବୁଥିଲି। ଏଠିକି ଆସିକି ମୁଁ ଦେଖିଲି, ତମ ସାଙ୍ଗରେ ମିଶିକି, ଆପଣଙ୍କ ସାଙ୍ଗରେ ମିଶିକି ମତେ ବହୁତ, ଆପଣମାନଙ୍କ ମଧ୍ୟରେ ମୁଁ ଯୀଶୁ ପ୍ରଭୁଙ୍କୁ ଦେଖିଲି, ମତେ ବହୁତ ସନ୍ତୋଷ ଲାଗିଲା। ସମସ୍ତଙ୍କୁ ଯୀଶୁ ନାମରେ।
ବହୁତ ଧନ୍ୟବାଦ।
ହଁ ପ୍ରିୟ ଦର୍ଶକ ବନ୍ଧୁ, ଦିନେ ସମୟ ଆସିବ ଏହିପରି ଅନେକ ଲୋକ ଯୀଶୁଙ୍କୁ ସ୍ୱ ଇଚ୍ଛାରେ ଗ୍ରହଣ କରିବେ। କାରଣ ବାଇବଲରେ ଲେଖା ଅଛି, ତୁମେ ସତ୍ୟ ଜ୍ଞାତ ହେବ ଓ ସେ ସତ୍ୟ ତୁମକୁ ମୁକ୍ତ କରିବ। ପୁଣି ଲେଖା ଅଛି, ଦିନେ ପ୍ରତ୍ୟେକଟି ଜିହ୍ୱା ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ। ପ୍ରତିଟି ଆଣ୍ଠୁ ତାଙ୍କ ସମ୍ମୁଖରେ ନତ ହେବ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଦିନ ସମୟ ଆସିବ, ସତ୍ୟର ଜୟ ହେବ। ଆଶା କରୁଛୁ ଏ ଭିଡ଼ିଓ ଦ୍ୱାରା ଆପଣମାନେ ଉତ୍ସାହିତ ହୋଇଥିବେ। ପ୍ରଭୁ ଆପଣମାନଙ୍କର ସହାୟ ହୁଅନ୍ତୁ।